ପ୍ରବନ୍ଧ ବିଶ୍ଵ ଦେଖ ମଧୁମୟରେ ଜୀବନ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। କେହି କେହି କହନ୍ତି ଯେ ପ୍ରାଣୀଜଗତରେ କେବଳ ମଣିଷ ହିଁ କାନ୍ଦିପାରେ ଓ ହସିପାରେ। ଏ କଥାଟି କେତେଦୂର ସତ ବା ଠିକ୍ କହିହେବ ନାହିଁ। ମହାଜନ ବା ସାହୁକାର ଖାତାକୁ ଚଢ଼ା ସୁଧରେ ଟଙ୍କା କରଜ ଦେଉଁ ଦେଉଁ ତା'ର ଆର୍ଥିକ ଦୁର୍ଗତିରେ ସମବେଦନା ଜଣାଇ ସମୟ ସମୟରେ ଲୁହ ଗଡ଼ାଇଲା ପରି କୁମ୍ଭୀରର ବଡ଼ ବଡ଼ ଆଖିରୁ ପ୍ରାଣୀଜଗତର ଦୁଃଖ ଦୁର୍ଦ୍ଦଶା ଦେଖି ବେଳେବେଳେ ଲୁହ ଠୋପା ଠସ୍ ଠସ୍ ଖସି ପଡ଼ୁଥିବାର କଥା ଶୁଣାଯାଏ। ତେବେ ଏ କୁମ୍ଭୀର କାନ୍ଦଣାକୁ କାନ୍ଦଣା କୁହାଯିବ କି ନାହିଁ, ସେ ସମ୍ବନ୍ଧରେ ଭିନ୍ନ ଭିନ୍ନ ମୁନିଙ୍କର ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ବୈଶାଖ ଓ ଜ୍ୟେଷ୍ଠର ଦ୍ୱିପହରିଆ ଖରାବେଳେ ଗଛର କେଉଁ ପତ୍ର ଗହଳି ଭିତରୁ କାପ୍ତା ଯେତେବେଳେ ତା'ର ଓଠରେ ପୂତ ଓଠ ଆରମ୍ଭ କରିଦିଏ, ସେଇଟାକୁ କାନ୍ଦଣା କୁହାଯିବ କି ପକ୍ଷୀଜଗତର କୌଣସି ଗୋଟିଏ ଆଧୁନିକ ସଙ୍ଗୀତ ଅଥବା ଶାସ୍ତ୍ରୀୟ ଖିଆଲ ବୋଲି ଧରିନିଆଯିବ, ସେ କଥା ମଧ୍ୟ କହିବା କଠିନ। ଆଉ ଦଶହରା ସମୟରେ ଛେଳି ମେଣ୍ଢାଙ୍କ ବେକରେ ଫୁଲମାଳ ପିନ୍ଧାଇ କାତି କର୍ପୂରଧାରୀ ପୂଜକମାନେ ଯେତେବେଳେ ସେମାନଙ୍କୁ ବିଚ୍ ରାସ୍ତା ମଧ୍ୟ ଦେଇ ପୂଜା ସ୍ଥାନକୁ ନେଉଥାନ୍ତି, ସେତେବେଳେ ମେଁ ମେଁ ରଡ଼ି ବିକଳ କାନ୍ଦ କି ଫୁଲମାଳ ପାଇ ଧନ୍ୟବାଦ ଅର୍ପଣ, ସେ କଥା ବି କିଏ କହିପାରିବ? ସେପରି ସାଇକେଲ ସିଟ୍ ସାମ୍ନା ରଡ଼୍‌ର ଦୁଇ ପାଖରେ ଭାରସାମ୍ୟ ରକ୍ଷା କରି ତଳମୁହାଁ ହୋଇ ଝୁଲୁଥିବା ଗୋଡ଼ବନ୍ଧା କୁକୁଡ଼ା ସବୁ ସାଇକେଲ ଚଢ଼ାଇ ଭଦ୍ରଲୋକଙ୍କ ରନ୍ଧାଘର ଆଡ଼କୁ ଗତି କଲାବେଳେ ମଝିରେ ମଝିରେ ଯେଉଁ କଁ କଁ କରୁଥାନ୍ତି, ତାକୁ ଅବା କେଉଁ ପ୍ରଦର୍ଶନୀର ମେରି ଗୋ ରାଉଣ୍ଡରେ ଦୋଳି ଝୁଲୁଥିବା ଛୁଆଙ୍କ ଆନନ୍ଦ କୋଳାହଳ ପରି କୁକୁଡ଼ାମାନଙ୍କ ସାଇକେଲ ଚଢ଼ାର ଆନନ୍ଦ ରାବ ବୋଲି କିପରି କହିହେବ? ମନେହୁଏ ମଣିଷ ପରି ଅନ୍ୟ ପ୍ରାଣୀମାନେ ମଧ୍ୟ କାନ୍ଦନ୍ତି। ମଣିଷ କିନ୍ତୁ ଅନେକ କାରଣରୁ କାନ୍ଦେ, ଅନେକ ପ୍ରକାରରେ କାନ୍ଦେ। କେହି କେହି ଛାତି କୋଡ଼ି ଚିତ୍କାର କରି ଆଖପାଖ କମ୍ପାଇ କାନ୍ଦନ୍ତି। କେହି ନିଜ ସମବେଦନା ଖୋଲାଖୋଲି ପ୍ରକାଶ କରିବା ଉଦ୍ଦେଶ୍ୟରେ ତଥା ଲୋକଦେଖାଣିଆ ପରି କାନ୍ଦ ଯୋଗାଇ ଦେଇ କାନ୍ଦେ। ଅନ୍ୟ କେହି କୌଣସି ଉପଲକ୍ଷରେ କାନ୍ଦିବା ତାଙ୍କର ସାମାଜିକ କର୍ତ୍ତବ୍ୟ ବୋଲି କାନ୍ଦନ୍ତି। ପିଲାମାନେ ବାପାମାଆଙ୍କର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଅଥବା ଭୟରେ କାନ୍ଦନ୍ତି। କେହି ବା ନିଜ ନିଜ ଦୁଃଖର ଆତିଶଯ୍ୟାରେ ବିକଳ ହୋଇ ନୀରବରେ କିମ୍ବା ସକେଇ ସକେଇ କାନ୍ଦେ। ବେଳେବେଳେ ଅନ୍ୟର ସୁଖ ଦୁଃଖ ଦେଖି ନ ପାରି ମଧ୍ୟ ମଣିଷ ହିଂସାରେ ଜଳି କାନ୍ଦେ। ଆଉ ଉତ୍କଳମଣି ଗୋପବନ୍ଧୁଙ୍କ ପରି ମହାପ୍ରାଣ ଅନ୍ୟର ଦୁଃଖ କଷ୍ଟ ସହି ନ ପାରି ବିକଳରେ କାନ୍ଦନ୍ତି। ଆଶ୍ଚର୍ଯ୍ୟ କଥା ଯେ ମଣିଷ ସମୟ ସମୟରେ କାନ୍ଦିବା ପାଇଁ କୌଣସି ସିଧାସଳଖ କାରଣ ନଥିଲେ ମଧ୍ୟ ବିନା କାରଣରେ କାନ୍ଦେ। ବର୍ତ୍ତମାନ ସୁଖ ଓ ଆନନ୍ଦ ଭିତରେ ଅତୀତର ଦୁଃଖ କଷ୍ଟ ସବୁ ମନେ ପକାଏ ଓ ଭାବଭଙ୍ଗୀର ଆଶଙ୍କାରେ ଦୁଶ୍ଚିନ୍ତାରେ କାନ୍ଦିବସେ। ଏହା ହିଁ ବୋଧହୁଏ ମଣିଷ ସୃଷ୍ଟିର ବୈଶିଷ୍ଟ୍ୟ ତଥା ବୈଚିତ୍ର୍ୟ। ଶୋଭାର ଭଣ୍ଡାର ଚିଲିକାର ଦୃଶ୍ୟରେ ଆତ୍ମହରା ହୋଇ କବିବର ରାଧାନାଥ ସେଦିନ ପାରିଲେଣି ଏବେ ଦେବ ବିକର୍ତ୍ତନ ଭାଲେରୀ ଶିଖର ସ୍ୱର୍ଣ୍ଣ ସିଂହାସନ ଗାଉ ଗାଉ ହଠାତ୍ ଚିର ହାହାମୟ ଏ ସ୍ତର ଜୀବନ, ଜୀବନ ନୁହଁ ଏହି ଜୀବନ୍ତ ମରଣ ଆରମ୍ଭ କରିଦେଇଥିଲେ। କେହି କେହି କହନ୍ତି ଯେ ମଣିଷର ଅଶ୍ରୁ ଗଙ୍ଗାଜଳ ପରି ପବିତ୍ର। ଗଙ୍ଗାଜଳର ପବିତ୍ରତା ସମ୍ବନ୍ଧରେ କାହାରି କାହାର ସନ୍ଦେହ ରହୁଥିଲେ ହେଁ ଉତ୍କଳମଣି ଓ କବିବରଙ୍କ ଅଶ୍ରୁ ଯେ ପ୍ରତ୍ୟେକ ଓଡ଼ିଆ ପକ୍ଷରେ ପବିତ୍ର, ଏଥିରେ ଭିନ୍ନମତ ରହି ନ ପାରେ। ତଥାପି ମନେହୁଏ ଯେ ଅଶ୍ରୁ ମଣିଷର ଅସହାୟତା ତଥା ହୃଦୟର କୋମଳତା ସଙ୍ଗେ ସଙ୍ଗେ ତା ହୃଦୟର ଦୁର୍ବଳତାର ହିଁ ଇଙ୍ଗିତ ହୁଏ। ମଣିଷର ଜୀବନ ଦୁଃଖପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ମାଆର କରୁଣ ଚିତ୍କାର ସହ ସଂସାରରେ ଯେଉଁ ଜୀବନର ଅୟମାରମ୍ଭ ହୁଏ, ମୃତ୍ୟୁକାଳୀନ ଶେଷ ନିଃଶ୍ୱାସ ତ୍ୟାଗର ଦାରୁଣ ଯନ୍ତ୍ରଣାରେ ଓ ତତ୍ପରବର୍ତ୍ତୀ ରାମନାମ ସତ୍ୟ ହୈ ତା'ର ହୁଏ ପରିସମାପ୍ତି। ସଂସାରରେ ରକ୍ତ ମାଂସର ଦେହ ଧରି କେହି ଦୁଃଖ ଓ କଷ୍ଟରୁ ପରିତ୍ରାଣ ପାଇ ନାହାନ୍ତି। ବନବାସୀ ଶ୍ରୀରାମ, କ୍ରୁଶବିଦ୍ଧ ଯୀଶୁ ତହିଁର ନିଦର୍ଶନ। ସେଥିପାଇଁ ଦୁଃଖ ମଧ୍ୟରେ ଶାନ୍ତିର ସନ୍ଧାନ, ଦୁର୍ଦ୍ଦଶାଗ୍ରସ୍ତ ଜୀବନର ହା-ହୁତାଶ ମଧ୍ୟରେ ଆନନ୍ଦର ସତ୍ତା ଉପଲବ୍ଧି ଚିରଦିନ ମନୁଷ୍ୟର ଚରମ ଲକ୍ଷ୍ୟ ହୋଇ ଆସିଛି। ଆଉ ରୋଗ, ଜରା, ମୃତ୍ୟୁ ସଂସାରରେ ଦେଖାଯାଇଛନ୍ତି ଭିକ୍ଷାପାତ୍ରଧାରୀ ପ୍ରଶାନ୍ତ ବଦନ ବୃଦ୍ଧ ଶଙ୍କର, ବିବେକାନନ୍ଦ। ସତ୍, ଚିତ୍ ଓ ଆନନ୍ଦରୁ ଏ ଜଗତର ସୃଷ୍ଟି ବୋଲି କୁହାଯାଇଛି। ମଣିଷ ସେହି ଆନନ୍ଦମୟ ପ୍ରକୃତିର ସନ୍ତାନ, ଆନନ୍ଦସିନ୍ଧୁର ଗୋଟିଏ ବିନ୍ଦୁ। ତେଣୁ ମଣିଷର ସ୍ୱଭାବ ଆନନ୍ଦମୟ ହେବା ହିଁ ସ୍ୱାଭାବିକ।
ସେଥିପାଇଁ ବୋଧହୁଏ ପଲ୍ଲୀ ଅଞ୍ଚଳର ଗୋଟିଏ ସାଧାରଣ ଗାଁକୁ ସ୍ୱଭାବକବି ଗଙ୍ଗାଧର ସେଦିନ ଗାଇ ଉଠିଥିଲେ, ବିଶ୍ଵ ଦେଖ ମଧୁମୟ ଜୀବନ, ବିଶ୍ଵ ଦେଖ ମଧୁମୟ। ଗରିବ ଘରେ ଜନ୍ମ ହୋଇ ଉଚ୍ଚଶିକ୍ଷା ଓ ବିଳାସ ବ୍ୟସନ ସୁଖ ସମ୍ଭୋଗରୁ ଦୂରରୁ ଦାରିଦ୍ର୍ୟର କଷାଘାତ ଓ ଜୀବନର ହା ହୁତାଶ ଭିତରେ ସେ କିପରି ବିଶ୍ୱର ମଧୁମୟ ରୂପ ଦେଖିପାରିଥିଲେ, ତାହା ଯଥାଯଥ ଭାବରେ କହିହେବ ନାହିଁ। ତେବେ ସେ ଦିନର ଗ୍ରାମର ସରଳ ଓ ସୁନ୍ଦର ଜୀବନ ଏବଂ ପ୍ରକୃତିର ଚିରନ୍ତନୀ ସୌନ୍ଦର୍ଯ୍ୟ ତାଙ୍କ କବି ପ୍ରାଣକୁ ନିଶ୍ଚୟ ମୁଗ୍ଧ କରିଥିବ। ଗାଁ ପୋଖରୀର କଇଁ ଆଉ ପଦ୍ମଫୁଲ କାଖରେ ଓ ମୁଣ୍ଡରେ ଭାରି ଚକଚକିଆ ଗରା ଓ ମାଠିଆ ନେଇ ଧାଡ଼ି ହୋଇ ଚାଲିଥିବେ ପଲ୍ଲୀବଧୂର ଛାୟାକୃତି, ଗୋଧୂଳି ବେଳର ଗାଁ ଝିଅଙ୍କର ମନଖୋଲା ହସ, ପବନରେ ଚହଲୁଥିବା ଧାନକେଣ୍ଡା, କ୍ଷେତକୁ କ୍ଷେତ ବୋହିଯାଉଥିବା ପାଣିସୁଅର କେରାଣ୍ଡି ମାଛର ବିଚିତ୍ର ଗତି, ପେଚା ବିଲୁଆର ରଡ଼ି ସାଙ୍ଗରେ ତାଳ ମିଳାଇ ବନ୍ୟ ଜୀବଜନ୍ତୁଙ୍କୁ ଘଉଡ଼ିବା ଉଦ୍ଦେଶ୍ୟରେ ମଞ୍ଚାରେ ଶୋଇଥିବା ଚାଷୀର ନିଦବାଉଳା ହୋ ହୋ ଡାକ, ଧାନ କାଟୁଥିବା ମର୍ଦ୍ଦ ପାଖକୁ ଅଳସଭରା ରାତିରେ ବାସି ପଖାଳ, ଲୁଣ, ଉଲି ଓଉ ଲଙ୍କାଟିଏ ଧରି ଚାଲିଥିବା ଭୁଆସୁଣୀର ଚାଲିବା ଢଙ୍ଗ। ପୁନେଇ ରାତିର ଝିଅଙ୍କ ଡାଲଖାଇ ନାଚ, ପୁଅଙ୍କ ଡୁହୁ ଡୁହୁ ଖେଳ, ନୂଆଖାଇ ବେଳର ଘୁମୁରା ଯୁଦ୍ଧ, ପୁନିର ମନମତାଣିଆ ଗୀତ ଆଉ ଗାଁ ପିଣ୍ଡାରେ ଗୋଡ଼ ଓ ଦେହକୁ ଗାମୁଛାରେ ବାନ୍ଧି ବେପରୱା ଭାବରେ ଦୋହଲୁଥିବା ଗାଁ ବାଲ୍ୟଙ୍କ ଚିନ୍ତାଶୂନ୍ୟ ଜୀବନର ମଧୁମୟ ରୂପ କବିଙ୍କ ସରଳ, ସୁନ୍ଦର, ନିଷ୍କପଟ ଜୀବନରେ ନିଶ୍ଚୟ ଗଭୀର ପ୍ରଭାବ ପକାଇଥିବ। ଶରୀର ଓ ମନ ଉପରେ ବହିର୍ଜଗତର ଘାତ, ଅନ୍ତର୍ଜଗତର ପ୍ରତିଘାତ ସୁଖ ଓ ଦୁଃଖ ରୂପରେ ମଣିଷ ମନର ପ୍ରତିକ୍ରିୟା ସୃଷ୍ଟି କରେ। ହସ ଓ କାନ୍ଦ ସେହି ମାନସିକ ପ୍ରତିକ୍ରିୟାର ଶାରୀରିକ ପରିପ୍ରକାଶ ମାତ୍ର। କୁହାଯାଏ ଯେ ସୁଖ ଦୁଃଖ ଋତୁଭେଦରେ ଶୀତ ଓ ଗ୍ରୀଷ୍ମ ପରି ଯେମିତି ଆସେ ସେମିତି ଯାଏ, ସ୍ଥିର ହୋଇ ରହେ ନାହିଁ। ଆଉ ପ୍ରକୃତିର ନିୟମ ବଳରେ ନିଶ୍ଚୟ ଆସେ। ତେଣୁ ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି ଯେ ଯେଉଁ ସୁଖ ଦୁଃଖ ନିଶ୍ଚୟ ଆସିବ, ତାହାକୁ ଏଡ଼ାଇ ହେବନି। ତାକୁ ଧୀରସ୍ଥିର ଭାବରେ ଗ୍ରହଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ସେମାନଙ୍କ ମତରେ ସୁଖର ଆତିଶଯ୍ୟରେ ଯେ ଆତ୍ମହରା ହୁଏନି ଓ ଦୁଃଖରେ ଯେ ମ୍ରିୟମାଣ ନ ହୋଇ ଉଦ୍ବେଗହୀନ ରହିପାରେ, ସେ କେବଳ ଶାନ୍ତି ଓ ଆନନ୍ଦର ଅଧିକାରୀ ହେବାକୁ ସକ୍ଷମ ହୁଏ। ସୁଖ ଓ ଦୁଃଖରେ ତଥା ହସ ଓ କାନ୍ଦରେ ସମଭାବାପନ୍ନ ହେବା ଯେପରି କଠିନ, ତହିଁରେ ଉଦାସୀନ ହୋଇ ରହିବା ସେପରି କଷ୍ଟସାଧ୍ୟ। ଏହା ବୋଲି ସଂସାରକୁ ଗୋଟିଏ ଦୁଃଖ ଦୁର୍ଦ୍ଦଶାର ଗନ୍ତାଘର ଭାବି ସବୁବେଳେ ନିଜର ଅଭାବ ଅସୁବିଧାର ଚିନ୍ତାରେ ହାଣ୍ଡି ପରି ମୁହଁ କରି ନୈରାଶ୍ୟବାଦୀ ହୋଇ ନିଜେ କାନ୍ଦିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଜଳାଇ ପୋଡ଼ାଇ କନ୍ଦାଇ ମାରିବା କଦାପି ଉଚିତ ହୋଇ ନ ପାରେ। ଜଣେ ଆଶାବାଦୀର ଦୃଷ୍ଟିକୋଣ ନେଇ କବିଙ୍କ ଉପଦେଶ ମତେ ବିଶ୍ୱକୁ ମଧୁମୟ ରୂପରେ ଦେଖି ନିଜେ ସାମାନ୍ୟ ଶାନ୍ତି ଓ ଆନନ୍ଦ ଲାଭ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ମୁହଁରେ ଟିକିଏ ପ୍ରସନ୍ନତା ଫୁଟାଇ ପାରିଲେ ଆମ ମନୁଷ୍ୟ ଜୀବନ ବୋଧେ ସାର୍ଥକ ହେବ। ଏଇଠି ରହିଲା ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ପ୍ରବନ୍ଧ ଶୁଣ ପରୀକ୍ଷର ଏକ ପ୍ରବନ୍ଧ ବିଶ୍ଵ ଦେଖ ମଧୁମୟ ହେ ଜୀବନ। ରହିଲି, ନମସ୍କାର।